ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ବହୁତ ସାରା ସ୍ୱାଗତ। ଆଜି ହେଉଛି ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀରେ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଗୋଟେ ବହୁତ ବଡ଼ ଦିନ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ। ସମସ୍ତେ ତାଙ୍କର ଜନ୍ମଦିନକୁ ଆଜି ବହୁତ ସାରା ଧୁମଧାମରେ ପାଳନ କରୁଛନ୍ତି। ତ ଆମ ଘରେ ବି ଆଜି କିଛି ସେମିତି ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆଜି କ'ଣ ସବୁ ନୂଆ ଅଛି ଦେଖିନେବା। ଆଜି ବର୍ତ୍ତମାନ ସମୟ ହେଇଗଲାଣି ଆସିକି 4ଟା 45, 5ଟା ପାଖାପାଖି। ମୁଁ ଭାବିଲି ଟିକେ ଯାଏ, ଯାଇକି ଯେହେତୁ ମୁଁ ଏପର୍ଯ୍ୟନ୍ତ ମନ୍ଦିର ଫନ୍ଦିର ଯାଇନଥିଲି, ଯାଉଛି ଆଜି ଟିକେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଟିକେ ଯାଇକି ଆମେ ସେଠି ଠାକୁରଙ୍କୁ ଟିକେ ଦର୍ଶନ କରିବା ଆଉ ପୂଜା ଟିକେ କରିକି ପଳେଇ ଆସିବା। କୃଷ୍ଣଙ୍କୁ ସେଠି ଝୁଲାରେ ଝୁଲାନ୍ତି ଆଉ କ'ଣ ସବୁ ଚାଲିଛି ସେଠିକାର ପରିବେଶ, ମୁଁ ଗଲେ ଆପଣମାନଙ୍କ ସହିତ ଦେଖେଇବି। ଏବେ ମୁଁ ଘରୁ ଯାଉଛି, ଚାଲନ୍ତୁ। ଗାଡ଼ି ଆମର ଏବେ ବାହାରିଲା। ରାଜା ଯାଉଛି ତାର ଅଫିସକୁ।
ତମେ ଘରକୁ ଯାଇଥିଲ, ମୋ ଚଷମାଟା।
ଆମେ ଏବେ ଆସି ରେମୁଣା ଗୋଲେଇରେ ପହଞ୍ଚିଗଲୁ। ଦେଖନ୍ତୁ, ବର୍ଡ଼ର ଲାଗିଛି। ବାଲେଶ୍ୱରରୁ କ୍ଷୀରଚୋରା ଗୋପୀନାଥ ମନ୍ଦିର 12ରୁ 13 କିଲୋମିଟର ରାସ୍ତା ହେବ। କେତେବେଳେ ଭକ୍ତ ପାଇଁ ସେ ଅଧାଗଢ଼ା ତ କେତେବେଳେ ସାଜିଛନ୍ତି ଚୋର। ସେଇ ଭକ୍ତବତ୍ସଳ ଭଗବାନ ହେଉଛନ୍ତି କ୍ଷୀରଚୋରା ଗୋପୀନାଥ। ଏଠାରେ ପୂଜା ପାଉଥିବା ଭଗବାନ ଗୋପୀନାଥଙ୍କ ନାମରେ କାଳକ୍ରମେ ଯୋଡ଼ି ହୋଇଯାଇଥିଲା କ୍ଷୀରଚୋରା। ଆଉ ଏବେ ସେଇ କ୍ଷୀର ଭୋଗ ପାଲଟିଛି ସଭିଙ୍କ ପ୍ରିୟ ଭୋଗ, ଯାହା ଏବେ କ୍ଷୀରା ଭୋଗ ନାମରେ ପରିଚିତ। ଏପରି ନାମକରଣ ପଛରେ କ'ଣ ରହିଛି ମାହାତ୍ମ୍ୟ, ଚାଲନ୍ତୁ ଜାଣିବା। ମାଧବେନ୍ଦ୍ର ପୁରୀ ନାମରେ ଜଣେ ସନ୍ନ୍ୟାସୀ ରହୁଥିଲେ ବୃନ୍ଦାବନରେ। ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମାଧବ, ତୁ ଯା, ମଳୟ ଚନ୍ଦନ ପୁରୀ ରାଜାଙ୍କ ପାଖରୁ ନେଇକି ଆସିଲେ ମୋ ଦେହରେ ଲେପ ଦେଲେ ମୋ ଦେହ ଥଣ୍ଡା ହେବ। ପାଦରେ ଚାଲି ଚାଲି ଆସିକି ଗୋପୀନାଥ ମନ୍ଦିର ପାଖରେ ପହଞ୍ଚିଲେ। ମନ ଭିତରେ ତାଙ୍କର ଆସିଲା କି ପ୍ରଭୁ, ମୋତେ ଗୋଟେ କ୍ଷୀରା ଭୋଗ ମିଳିଲାନି। ସେ ମନ ଦୁଃଖରେ ଯାଇକି ହାଟଚାଳିରେ ରାତିରେ ନାମ ସଂକୀର୍ତ୍ତନ କଲେ। ଗୋପୀନାଥ ତାଙ୍କ ମନ କଥା ଜାଣିକି କୁଞ୍ଚକାନି ତଳେ କ୍ଷୀର ଭୋଗ ଲୁଚେଇକି ରଖିଥିଲେ, ରାତିରେ ରଖିଥିଲେ। ସକାଳେ ନିର୍ଦ୍ଦେଶ ଦେଲେ ପୂଜାରୀକୁ, ତୁ ଯା, ବୃନ୍ଦାବନରୁ ଜଣେ ଭକ୍ତ ଆସିକି ନାମ ସଂକୀର୍ତ୍ତନ କରୁଛି, ତୁ ତାକୁ ଏଇ କ୍ଷୀରା ଭୋଗ ଦେବୁ। ଯେତେବେଳେ ତାଙ୍କୁ ଏ ଭୋଗ ନେଇ ଦିଆହେଲା, ସେତେବେଳେ ସେ ଭୋ ଭୋ କରି କାନ୍ଦି ପକାଇଲେ ଆଉ କହିଲେ, ପ୍ରଭୁ, ଭକ୍ତର ମନ କଥା ତମେ ଜାଣିପାର, ମୋ ପାଇଁ ତମେ ଶେଷରେ କ୍ଷୀର ଭୋଗକୁ ଲୁଚେଇକି ରଖିଥିଲ। ଏହା କହି ତାଙ୍କ ଆଖିରୁ ଲୁହ ଦୁଇଧାର ଖସି ପଡ଼ୁଥିଲା। ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ଲାଙ୍ଗୁଡ଼ା ନରସିଂହ ଦେବ ଏହି ମନ୍ଦିରକୁ ତିଆରି କରିଥିଲେ। ବର୍ଷ ସାରା ଏଠାକୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ଏଠାରେ ତିନି ଠାକୁର ମଦନମୋହନ, ଗୋବିନ୍ଦ ଓ ଶ୍ରୀ ଗୋପୀନାଥ ବିରାଜିତ ହୋଇଥିବାରୁ ଏହାକୁ ପୂର୍ବ ଭାରତର ଗୁପ୍ତ ବୃନ୍ଦାବନ ମଧ୍ୟ କୁହାଯାଏ। ଚୋର ସାଜି କ୍ଷୀରଚୋରା ନାମରେ ଆଖ୍ୟା ପାଇଥିବା ଗୋପୀନାଥଙ୍କୁ ଦର୍ଶନ କଲେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଆମେ ଏବେ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଭଗବାନଙ୍କୁ ଆମେ ଦେଖେଇ ପାରୁନାହୁଁ, ସେଥିପାଇଁ ଦୁଃଖିତ। ଆମେ ଏବେ ଦୀପ ଆଉ ତୁଳସୀ ନେଇକି କିଣିକି ଯାଉଛୁ। ତ ଦୀପ ଲଗେଇବୁ ଆଉ ଭଗବାନଙ୍କ ପାଖରେ ତୁଳସୀ ଅର୍ପଣ କରିବୁ। ସନ୍ଧ୍ୟାବେଳେ ଯିଏ ଯାହା ଭୋଗ ଲଗାଏ, ଫଳମୂଳ, ତାହା ଭୋଗ ବି ଲାଗେ। ଜନ୍ମାଷ୍ଟମୀ ବୋଲି ଆଜି ମନ୍ଦିର ପରିସର କେତେ ଭିଡ଼ ଅଛି ଦେଖନ୍ତୁ। ବହୁତ ଗହଳି ଆଉ ମନ୍ଦିର ଘୋ ଘୋରେ ପ୍ରକମ୍ପିତ ହେଉଛି। ଆଜି ଜନ୍ମାଷ୍ଟମୀରେ ରାଧା, କୃଷ୍ଣ, କଂସ, କଟୁଆଳ, ବସୁଦେବ ସମସ୍ତେ ବେଶ ହେଇକି ଆସିଛନ୍ତି। ତ ଦେଖନ୍ତୁ, ଏଠି ସମସ୍ତେ ଆସିକି କେମିତି ସଜବାଜ ହେଇକି ଆସିଛନ୍ତି। ତ ମିଡ଼ିଆ ବାଲା ମାନେ ବି ଆସିଛନ୍ତି, ସେମାନେ ତାଙ୍କର ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମେ ବି ତାଙ୍କ ସହିତ କିଛି ମୁହୂର୍ତ୍ତ କଟେଇଛୁ, ବହୁତ ଭଲ ଲାଗିଲା। ଚାଲନ୍ତୁ, ଏବେ ଆମେ ବୁଲିଯିବା ମନ୍ଦିରର ଚତୁଃପାର୍ଶ୍ୱକୁ, ଯେଉଁଠି ଭୋଗ ରୋଷେଇ ହୁଏ। ଆଉ ଏପଟେ ହେଲା ମନ୍ଦିର ଅଫିସ କାର୍ଯ୍ୟାଳୟ। ଆଉ ସେପଟେ ଆମେ ଯେଉଁପଟେ ଚାଲି ଚାଲି ଯାଉଛୁ, ସେଠି ଗଛ ପାଖରେ ଅଛି ଆମର କ'ଣ ପ୍ରସାଦ ସେବନ ମଣ୍ଡପ। ସେଠି ବସିକି ଦ୍ୱିପହରେ ଲୋକମାନେ ଏଇଠି ପ୍ରସାଦ ସେବନ କରନ୍ତି।
ପ୍ରସାଦ ସେବନ ମଣ୍ଡପ।
ଏଇଠି ଦେଖିପାରୁଥିବେ, ବୋର୍ଡ଼ ଲଗା ହେଇଛି, କ୍ଷୀର ପ୍ରସାଦ, କ୍ଷୀର ଭୋଗ ଆମର ମିଳେ। କ୍ଷୀରା ବି ବିକ୍ରି ହେଉଛି ସବୁ। ବର୍ତ୍ତମାନ ପ୍ୟାକିଂ ଚାଲିଛି, ଲୋକମାନଙ୍କର ଗହଳି ଅଛି। ସେ ଯିଏ ଆସୁଛନ୍ତି ସମସ୍ତେ ନେଇକି ଯିବା ପାଇଁ ବ୍ୟସ୍ତ ବିବ୍ରତ, କେମିତି ଭଗବାନଙ୍କ ପ୍ରସାଦ କ୍ଷୀରା ଭୋଗ ଟିକେ ପାଇବୁ ସେଥିପାଇଁ। ଏଇ ଯେଉଁ ମଣ୍ଡପଟି ଦେଖୁଛନ୍ତି, ଏଠିରେ ପରଦା ଘୋଡ଼ା ହେଇକି ଅଛି। ଭଗବାନ ଶ୍ରୀକୃଷ୍ଣଙ୍କର ଝୁଲା ଲାଗିକି ଅଛି। ତାକୁ ସେମାନେ ଆଳତି ପରେ ଖୋଲିବେ ଆଉ ଠାକୁରଙ୍କୁ ସେଠି ଝୁଲାରେ ଝୁଲେଇବେ। ଏବେ ବର୍ତ୍ତମାନ କିଛି ଆସିଛନ୍ତି ଆମର ସିଙ୍ଗର ମାନେ, ସେମାନେ ବସିକି ଭଜନ କୀର୍ତ୍ତନ କରୁଛନ୍ତି। ମନ୍ଦିର ପରିସର ଭିତରେ ଭଗବାନଙ୍କର ସବୁ ଲୀଳାମାନ ଏଠାରେ ତିଆରି କରାଯାଇଛି। ଦେଖନ୍ତୁ, ଏଠି ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଛନ୍ତି। ଏଠି ଯେତେବେଳେ କୃଷ୍ଣଙ୍କୁ ମାରିବା ପାଇଁ ନେଇଛନ୍ତି, ଯୋଗମାୟା ସେତେବେଳେ ଦର୍ଶନ ଦେଇଛନ୍ତି ଆଉ ଶୂନ୍ୟବାଣୀ କରିଛନ୍ତି। ଏଠାରେ ପୁତନା କେମିତି ପୁତନାକୁ ମାରିଛନ୍ତି ଶ୍ରୀକୃଷ୍ଣ। ଏଠି ଛୋଟବେଳେ ଶକଟାସୁରକୁ ଭଗବାନ କେମିତି ବଧ କରିଛନ୍ତି, ତାର ଦୃଶ୍ୟ ମଧ୍ୟ ଚିତ୍ର କରାହେଇଛି। ଏପଟେ ଦେଖନ୍ତୁ, ଆମର ଆସିଗଲା ଦହି କ୍ଷୀର ହାଣ୍ଡି, କେମିତି ଚୋରି କରିକି, ମାଖନ ଚୋରି କରିକି ଖାଉଛନ୍ତି। ଆଉ ଏପଟେ ଯମଳା ଅର୍ଜୁନକୁ କେମିତି ଭଗବାନ ଉଦ୍ଧାର କରିଛନ୍ତି। ଏଠାରେ ଆମର ଚୈତନ୍ୟ ମହାପ୍ରଭୁ ଆସିଥିଲେ, ତାଙ୍କର ପାଦ ଚିହ୍ନ ବି ଏଠି ଅଛି। ବକାସୁରକୁ ବି ଭଗବାନ କେମିତି ବଧ କରିଛନ୍ତି, ତାର ବି ଚିତ୍ର ଅଛି। ଏପଟେ ଦେଖନ୍ତୁ, ଭଗବାନ ଅଘାସୁରକୁ କେମିତି ବଧ କରିଛନ୍ତି, ତାର ପାଟିକୁ ଦୁଇ ଭାଗ କରିକି ଚିରି ଦେଇଛନ୍ତି। ବଣଭୋଜି ବି କରୁଛନ୍ତି, କାଳିଆ ଦଳନ କରାହେଇଛି ଆଉ ବସ୍ତ୍ରହରଣ ବି କରାହେଇଛି, ତାର ଦୃଶ୍ୟ ବି ଅଛି। ଆଉ ଏପଟେ ଦେଖନ୍ତୁ, କେମିତି ସବୁ ବିଭିନ୍ନ ସାରା ଚିତ୍ର ହେଇଛି। ଅକ୍ରୁର ରଥରେ ବସାଇକି କୃଷ୍ଣ ବଳରାମଙ୍କୁ ମଥୁରାପୁରକୁ ନେଇଯାଉଛନ୍ତି, ତାର ଚିତ୍ର ବି ଅଛି। ଆଉ ଆମର ନବଗ୍ରହଙ୍କର ମୂର୍ତ୍ତି ଅଛି।
ବାସ୍, ଏମିତି ଟିକେ ତାଳି ଦେଇ ଉତ୍ସାହ କଲେ ଏଇ ଛୋଟ ଛୋଟ କଳାକାରଙ୍କୁ ଆଜ୍ଞା ଆନନ୍ଦ ଲାଗିବ। କହିଥିଲି, ଆମ ପାଇଁ ନହେଲେ ବି ଗୋପୀନାଥଙ୍କ ପାଇଁ ଟିକେ ଦଉଥିବେ। ଆଉ ଗୋଟେ ଗୀତ ଗାଇବି, ତାପରେ ଅନ୍ୟ କଳାକାର ଭାଇମାନେ ଭଉଣୀମାନେ ଅଛନ୍ତି, ତାଙ୍କୁ ମୁଁ ଦେବି ଗୀତଟି।
ମନ୍ଦିର ଦର୍ଶନ ଆମର ସରିଗଲା। ଏବେ ଆମେ ଘରକୁ ଫେରି ଆସିଛୁ। ରାତି 6:30 ହେଇଗଲାଣି, ପଳେଇ ଆସିଛୁ ଏବେ ରାସ୍ତାରେ ଆମେ। ଘରେ ଆସିକି ପହଞ୍ଚିଗଲୁ। ଆଉ ଘରେ ଟିକେ ହୋମ ରଖିଥିଲି ପୂଜା, ତାକୁ ଟିକେ କଲୁ। ନନା ବସିକି ଏବେ ଆମର ହୋମ କରୁଛନ୍ତି। ଏଠି ରାଜା ଆଉ ମୁଁ ଦୁଇ ଜଣ ଯାକ ବସିକି ପୂଜାରେ ବସିଛୁ ଆଉ ଠାକୁରଙ୍କ ପାଖରେ ପୂଜା ଚାଲିଛି। ହଁ, ସେଇଟା ପରା ଅଛି। ସେ ଡବାଟା ଖୋଲି ଦିଅନ୍ତୁ। ହଁ, ଉଠେ ସେଇ ଥାଉ। ରାଜା ଏବେ ତା ହାତରେ ରକ୍ଷାସୂତ୍ର ବାନ୍ଧୁଛି ଆଉ ମୁଁ ବି ମୋର ବ୍ରତ ବାନ୍ଧିଦେଲି ହାତରେ। ଦୁଇ ଜଣ ଯାକ ବାନ୍ଧିକି ପୂଜା ଆମର ଶେଷ କଲୁ। ଏବେ ତାପରେ ରାଜା ତାର କ'ଣ କରିବ ନା, ପୂଜା ଯେତେବେଳେ ହୋମ ଶାନ୍ତି କରାଯାଏ, ସେତେବେଳେ ରାଜା ତାର ନଡ଼ିଆ ପିଟୁଛି। ନଡ଼ିଆ ପିଟିକି ନଡ଼ିଆ ପାଣିରେ ହୋମ ଶାନ୍ତି କରାଯାଏ। ଅଗ୍ନିକୁ ହୋମକୁ ଲିଭା ହେଲା। ତାପରେ ନନା ପିନ୍ଧେଇ ଦେଉଛନ୍ତି, ଆମର କଶ୍ୟପ ଲଗେଇ ଦେଉଛନ୍ତି ରାଜା ମଥାରେ। ଯେଉଁ କ୍ଷୀରା ଭୋଗ କିଣିକି ଆଣିଥିଲେ, ଏବେ ସେ କ୍ଷୀରା ଭୋଗକୁ ମାମୁନି ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଏ କ୍ଷୀରା ଭୋଗ। ଆମେ ଆସି ଘରେ ଆସି ପହଞ୍ଚି ଯାଇଛୁ। ତ ଆମର ପୂଜା ଅଲରେଡ଼ି ବି ସରିଯାଇଛି, ସଂକ୍ରାନ୍ତି ହୋମ। ମାମୁନି ଦେଖନ୍ତୁ, ଏଠି ବସିକି ତାର କ୍ଷୀରା ଭୋଗ ଖାଉଛି, କିଣିକି ଆଣିଥିଲେ ଦୁଇଟା। ଆଉ ସତରେ ଭୋଗଟା ବହୁତ ଟେଷ୍ଟି, ସେଥିପାଇଁ କ୍ଷୀରା ଭୋଗଟା ବହୁତ ପସନ୍ଦ। ତ ସେ ସବୁଦିନ ତାଙ୍କ ପାଖରେ ଏଇ ଭୋଗଟା ଲାଗେ। ଆପଣ ଯେବେ ବି କ୍ଷୀରଚୋରା ଆସିବେ, ଏ କ୍ଷୀରା ଭୋଗ ନିଶ୍ଚୟ ଖାଇବେ ଆଉ ତା'ର ଟେଷ୍ଟ ନିଜେ ହିଁ ଜାଣିପାରିବେ ପ୍ରକୃତରେ କେତେ ସ୍ୱାଦିଷ୍ଟ ଏ କ୍ଷୀରା ଭୋଗ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।